ଡାକ୍ତରଙ୍କୁ ନେଇ ସରକାରଙ୍କ ନୂଆ ନିର୍ଦ୍ଦେଶ। ସାମୟିକ ଭାବେ ରାଜ୍ୟ ସରକାରଙ୍କ ଅଧୀନକୁ ଅଣାଗଲା ଭିନ୍ନ ଭିନ୍ନ କ୍ୟାଡରର ସବୁ ଡାକ୍ତର। କୋଭିଡ ପରିଚାଳନା ପାଇଁ ଆବଶ୍ୟକତା ଅନୁସାରେ କରାଯିବ ନିୟୋଜିତ। କଟକଣା ନ ମାନି ମୋହନାରେ ଚାଲିଥିଲା ବାହା ଭୋଜି। ବନ୍ଦ କରିବାକୁ ଯାଇଥିବା ବେଳେ ତହସିଲଦାରଙ୍କୁ ଆକ୍ରମଣ କଲେ ଲୋକ। ଜୀବନ ବଞ୍ଚାଇବା ପାଇଁ ରକ୍ତ ଜୁଡୁବୁଡୁ ହୋଇ ଦୌଡ଼ିଲେ ଅଧିକାରୀ। ମାଟ୍ରିକ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ପଦ୍ଧତି ଉପରେ ସୂଚନା ଦେଲା ବୋର୍ଡ। ନବମର ଷଣ୍ମାସିକ ଓ ବାର୍ଷିକ ଏବଂ ଦଶମର ତିନିଟି ଅଭ୍ୟାସ ପରୀକ୍ଷାକୁ ନେଇ ଦିଆଯିବ ମାର୍କ। ନବମର 40% ଓ ଦଶମ ମାର୍କରେ 60% ମିଳିବ ଗୁରୁତ୍ୱ। କନ୍ଦେଇ ଦେଉଛି କରୋନା। କୋଭିଡ କେୟାର ସେଣ୍ଟରରୁ ମୃତଦେହ ନେବାକୁ ଅମଙ୍ଗ ହେଲେ ପରିବାର। ଭଞ୍ଜନଗରରେ ସ୍ୱେଚ୍ଛାସେବୀ କରୁଛନ୍ତି ଅନ୍ତିମ ସଂସ୍କାର। ସମ୍ବଲପୁରରେ ତାଲାବନ୍ଦ ପାଇଁ ଡଷ୍ଟବିନରୁ ଖାଦ୍ୟ ଖାଉଛି ଭୋକିଲା ଲୋକ। କରୋନାରେ ଆଉ ଜଣେ ସାମ୍ବାଦିକଙ୍କ ମୃତ୍ୟୁ। ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ ସାହୁଙ୍କ ପରଲୋକ। ମିଡିଆ ୱାଚଡଗର ରିପୋର୍ଟ, କେବଳ ଏପ୍ରିଲ ମାସରେ 125 ସାମ୍ବାଦିକଙ୍କ ମୃତ୍ୟୁ। ପ୍ରତିଦିନ ଯାଉଛି 4 ସାମ୍ବାଦିକଙ୍କ ଜୀବନ। ଆଗକୁ ଅଛି ସଂକ୍ରମଣର ଶୀର୍ଷ। କିଛି ଦିନ ଭିତରେ ଆସିପାରେ ଶୀର୍ଷ। ପ୍ରଧାନମନ୍ତ୍ରୀଙ୍କୁ ଇମେଲ ଜରିଆରେ ଜଣାଇଲେ ଆଇଆଇଟି ହାଇଦ୍ରାବାଦର ପ୍ରଫେସର। ଜୁନ ଶେଷ ସୁଦ୍ଧା 20,000କୁ ଖସି ଯାଇପାରେ ଦୈନିକ ସଂକ୍ରମଣ। ବଢୁଛି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 4 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ, 3915 ମୃତ। ସେପଟେ ରାଜ୍ୟରେ ସର୍ବକାଳୀନ ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ 12,238 ପଜିଟିଭ ଚିହ୍ନଟ, 19 ମୃତ।